ଶିଶୁଙ୍କୁ ଦଳିଦେଲା ଦନ୍ତା। ଘରୁ ଟାଣି ଆଣି ଦୁଇ ଶିଶୁଙ୍କୁ ଦଳିଦେଲା ଦନ୍ତା ହାତୀ। ବଣାଇ ତାମଡ଼ା ରେଞ୍ଜର କଣ୍ଟାପାଲି ଗାଁର ମୁଣ୍ଡା ସାହିରେ ଅଭାବନୀୟ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ସାଲେପୁରରେ ଭୁଶୁଡ଼ିଲା ଯାତ୍ରାପାର୍ଟି ତୋରଣ। ଲୁହାର ଏଣ୍ଟ୍ରି ଗେଟ୍ ତଳେ ଚାପି ହୋଇଗଲେ ଶତାଧିକ ଦର୍ଶକ। 20ରୁ ଅଧିକ ଆହତ, 6 ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ପୋଲିସର ତଦନ୍ତ ଆରମ୍ଭ। ବାଦ ବିବାଦ ପରେ ଖୋଲିଲା ଯାଜପୁର ବିରଜା ହାଟ। ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁରୁଣା ସ୍ଥାନ ବିରଜା ମନ୍ଦିର ନିକଟରେ ଦୋକାନ ଖୋଲିଲେ ବ୍ୟବସାୟୀ। ମାର୍କେଟ ସ୍ଥାନାନ୍ତର ପାଇଁ ହୋଇଥିଲା ଉତ୍ତେଜନା। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ହରିୟାଣା ଶମ୍ଭୁ ବର୍ଡରରେ ପୋଲିସ ଏବଂ ଚାଷୀ ମୁହାଁମୁହିଁ। ପୋଲିସର ଲାଠି ଚାର୍ଜ, 17 ଚାଷୀ ଆହତ। କାଲି ଦିଲ୍ଲୀକୁ ଟ୍ରାକ୍ଟର ମାର୍ଚ୍ଚ। 18ରେ ପଞ୍ଜାବରେ ରେଳ ରୋକ କରିବା ପାଇଁ ଚେତାବନୀ। କୋରାପୁଟର ଆଦିବାସୀ ଲୋକ ମହୋତ୍ସବ ପରବ 2024 ଉଦ୍ଘାଟିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି କୋଟିପୁଟରେ ବିଭିନ୍ନ କାର୍ଯ୍ୟକ୍ରମ ସାରି ସମ୍ବଲପୁର ଗସ୍ତରେ ଆସିବେ ମୋହନ ମାଝୀ। ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣରୁ ଉପକୂଳ ଅସହ୍ୟ ଜାଡ଼। କୋରାପୁଟ ଲମତାପୁଟରେ 4 ଡିଗ୍ରୀକୁ ଖସିଲା ପାରଦ। ବିଭିନ୍ନ ସ୍ଥାନରେ ତୁଷାରପାତ। ମୟୂରଭଞ୍ଜ ଶିମିଳିପାଳ ଏବଂ ସୁନ୍ଦରଗଡ଼ କୋଇଡ଼ାରେ ବି ତୁଷାରପାତ।